ମନ୍ କି ବାତ୍ରେ ଓଡ଼ିଶାର ବେଲପଣାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 134ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ଦେଶର ବିଭିନ୍ନ ସ୍ଥାନର ପାନୀୟକୁ ନେଇ ଆଲୋଚନା କରିଛନ୍ତି। ଓଡ଼ିଶାର ବେଲପଣା ସହ ସୁସ୍ୱାଦୁ ଆମ୍ବକୁ ପ୍ରଶଂସା କରିଛନ୍ତି ମୋଦି। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ବଜାରରେ ବେଲପଣାର ନୂଆ ଟ୍ରେଣ୍ଡ ସୃଷ୍ଟି ହେବ ବୋଲି ଚର୍ଚ୍ଚା।
में बेलपना वो सिर्फ पेय नहीं, भारत के अलग अलग क्षेत्रों की परंपरा का हिस्सा है।
ବିଶ୍ବ_ଜାଣିବ_ବେଲ_ପଣାର_ମହତ୍ତ୍ବ। ଆମ ଓଡ଼ିଶା ବେଲପଣା ଭାରି ବଢ଼ିଆ। ପଣା ସଂକ୍ରାନ୍ତିରେ ଆମର ଜମିଥାଏ ବେଲପଣା। ଆଉ ଏବେ ଯେତେବେଳେ ସାରା ଦେଶ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇଛି, ସେତିକି ବେଳେ ବେଲପଣାର ମହତ୍ତ୍ୱ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 134ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଆସିଛି ଏ ବେଲପଣାର କଥା।
और ओडिशा में बेलपना वो सिर्फ पेय नहीं, भारत के अलग अलग क्षेत्रों की परंपरा का हिस्सा है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବେଲପଣା କେବଳ ପାନୀୟ ନୁହେଁ, ଏହା ପରମ୍ପରାର ଏକ ଅଂଶ। ଆପଣ ମଧ୍ୟ ଗ୍ରୀଷ୍ମ ଋତୁରେ ଏହି ଦେଶୀ ପାନୀୟଗୁଡ଼ିକର ମଜା ନିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୁବର୍ଣ୍ଣରେଖା ଆମ୍ବ ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ।
दक्षिण भारत जाइए तो बंगनपल्ली, तोतापुरी, उड़ीसा और आंध्र प्रदेश का सुवर्ण रेखा।
ଓଡ଼ିଶାର ଧାବକ ଅନିମେଷ କୁଜୁରଙ୍କ ସହିତ ଟେଲିଫୋନ୍ରେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ପରମ୍ପରା, ଓଡ଼ିଆଙ୍କ କଥା ସ୍ଥାନ ପାଇଥିବା ବେଳେ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ଦେଖୁଥିବା ବିଜେପି ନେତାମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଓଡ଼ିଶା ବାବଦରେ ବେଲ ବିଷୟରେ, ଆମ୍ବ ବିଷୟରେ ଏବଂ ବିଭିନ୍ନ ରାଜ୍ୟର ଆମ୍ବ ଅନ୍ୟ ବିଷୟରେ କହିବା ବେଳେ ଓଡ଼ିଶାର ନାମ ମଧ୍ୟ ନେଇଛନ୍ତି। ଓଡ଼ିଶାର ଆମ୍ବ ବେଲପଣାକୁ ସେ ମଧ୍ୟ ଆଜି ଲୋକଙ୍କ ପାଖରେ ପ୍ରକାଶ କରିଛନ୍ତି। ଓଡ଼ିଶାର ଲୋକ ବେଲପଣା କେମିତି ଓଡ଼ିଶାର ଖରା ଦିନରେ ଗୋଟେ ଯେଉଁ ଲୋକଙ୍କର ଆକର୍ଷଣୀୟ ବିଷୟ, ସେକୁ ମଧ୍ୟ ସେ କହିଛନ୍ତି।
ଖରାଦିନେ ଗ୍ରୀଷ୍ମ ପ୍ରବାହ ସମୟରେ ପେଟ ଥଣ୍ଡା ରଖେ ବେଲ। ଶରୀରର ଜଳୀୟ ଅଂଶକୁ ବଜାୟ ରଖିବା ସହିତ ପାଚନ ଶକ୍ତି ବୃଦ୍ଧି କରିଥାଏ। ବେଲ ଆମର ଆଧ୍ୟାତ୍ମିକ ପାରମ୍ପରିକ ଜୀବନଶୈଳୀ ସହିତ ଯୋଡ଼ି ହୋଇ ରହିଛି। ପଣା ସଂକ୍ରାନ୍ତି ହେଉଛି ତାର ପ୍ରମାଣ। ଆଜି ପ୍ରଧାନମନ୍ତ୍ରୀ ବେଲପଣାର ପ୍ରଶଂସା କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବେଲପଣା ବ୍ୟବସାୟୀ। ଏଥିରେ କୌଣସି କେମିକାଲ ଅପମିଶ୍ରଣ ହୁଏ ନାହିଁ। କେହି କେହି ଖାଲି ବେଲପଣା ପିଅନ୍ତି ତ ଆଉ କେହି ଏହାକୁ ଆହୁରି ସୁଆଦିଆ କରିବା ପାଇଁ ଛେନା, ନଡ଼ିଆ, କଦଳୀ ଇତ୍ୟାଦି ମିଶାଇଥାନ୍ତି। ତେବେ ବେଲପଣାର ଚାହିଦା ବଢ଼ିବ ଏବଂ ବଜାରରେ ଏହା ନୂଆ ଟ୍ରେଣ୍ଡ ସୃଷ୍ଟି କରିବ।
ସମସ୍ତେ ବି ପିଇବା ବି ଦରକାର। ଏ ଜିନିଷ ହେଉଛି ଦେହ ପାଇଁ ଭଲ। ମେଡ଼ିସିନ ଜିନିଷ କହିବା ଅପେକ୍ଷା ସମସ୍ତେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସେ ବି ସତ କଥା। ତାପରେ ଓଡ଼ିଶାର ଆମର ବି ଫେମସ୍ ପଣା, ପଣା ସଂକ୍ରାନ୍ତିରେ ପଣା ବି ସମସ୍ତେ ପିଅନ୍ତି, ଘରେ ଘରେ ବି ପଣା ହୁଏ। ଆଉ ବି ଏବେ ଦୋକାନ ତ ବଜାରରେ ସ୍ୱତନ୍ତ୍ର ମିଳୁଛି, କଷ୍ଟମର ବି ଆସିକି ପିଉଛନ୍ତି, ପିଇବା ବି ନିହାତି ଦରକାର।
ଖୁସି ଲାଗୁଛି ଯାଉ ପ୍ରଧାନମନ୍ତ୍ରୀ କହିକିରି ଏଇଟା କହିଛନ୍ତି ସମସ୍ତେ ବେଲ ପ୍ରିୟ ହେବେ ସମସ୍ତେ ପିଇବା ପାଇଁ। ପଣାର ବି ପ୍ରସାର ବି ବେଶୀ, ବେଲପଣା ବେଶୀ ପ୍ରସାର ବି ହେବ। ଯାହା ହଉ ସିଆରପି ଛକରେ ବେଲପଣା ପ୍ରସିଦ୍ଧ, ସମସ୍ତେ ପିଇପାରିବେ ଆସିକିରି।
ପ୍ରଧାନମନ୍ତ୍ରୀ ସ୍ଥାନୀୟ ପାରମ୍ପରିକ ଖାଦ୍ୟକୁ ବ୍ରାଣ୍ଡିଂ କରିବା ଦ୍ୱାରା ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ସେ ଝାଲମୁଢ଼ି ହେଉ କିମ୍ବା ଶ୍ରୀଅନ୍ନ କିମ୍ବା ମାଣ୍ଡିଆ କିମ୍ବା ଗୋବିନ୍ଦ ଭୋଗ ଚାଉଳ, ଏସବୁ ଆମ ପରମ୍ପରାର ଅଂଶ ପୂର୍ବରୁ ରହିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କହିବା ପରେ ଏସବୁର ଆଦର ଆହୁରି ବଢ଼ିଯାଇଛି। ଏବେ ବେଲ ପାଚିଲେ ବଜାର ଜମିବ। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।